ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ପ୍ଲଟ୍ରେ ପାରା ଘାସ ଲଗେଇଛୁ। ତା ସହିତ କାଉ ପିସ୍ ଅଲରେଡ଼ି ଆମର ସୋଇଂ ହେଇଯାଇଛି। ବର୍ତ୍ତମାନ କୋଡ଼ା ଖୋସା ଚାଲିଛି। ତାପରେ କୋଡ଼ା ଖୋସା କରିସାରିଲା ପରେ ଆମେ ବର୍ସିମ୍ ଆଉ ଓଟ୍ସର ମିକ୍ସଚର୍ ଆମେ ମଲ୍ଟିପୁଲ୍ କ୍ରପିଂ କରିବା ପାଇଁକା, ସୋଇଂ କରିବା ପାଇଁକା ପ୍ଲଟ୍କୁ ରେଡ଼ି କରାଯାଉଛି। ଚାଷ କରିସାରିଲା ପରେ ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ପାଉଡ଼ରକୁ ଭଲ ଭାବରେ ଛିଞ୍ଚି ଦେଲୁ, ଯେଉଁଟାକି ଜର୍ମିନେସନରେ ବହୁତ କାମ ଦେବ ବର୍ସିମ୍ର। ତ ବର୍ତ୍ତମାନ ବର୍ସିମ୍ ମଞ୍ଜିକୁ ଧାନ ବୁଣିଲା ଭଳିଆ ବୁଣା ଦିଆଯାଉଛି।